ଭକ୍ତଙ୍କ ଗହଳି। ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି। ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ରାତି 1ଟାରୁ ଦ୍ୱାର ଫିଟା ହୋଇ ନୀତିକାନ୍ତି ଚାଲିବା ପରେ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ବାହାର କାଠ ନିକଟରୁ ଶ୍ରୀଜୀଉଙ୍କୁ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ତେବେ ଏଥିସହ ଆଜିଠୁ ଶ୍ରୀମନ୍ଦିରରେ ନୂଆ ନିୟମ ଲାଗୁ କରାଯାଇଛି। ପ୍ଲାଷ୍ଟିକ ପଲିଥିନ୍, ପାନ, ଗୁଟକା ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ଶାଳୀନତାପୂର୍ଣ୍ଣ ପୋଷାକ ପିନ୍ଧି ଶ୍ରୀମନ୍ଦିରକୁ ଯିବାକୁ ଅନୁରୋଧ କରାଯାଇଛି। ଏସି ଟନେଲ ସହ ଏସି ଜର୍ମାନ ହ୍ୟାଙ୍ଗର ବ୍ୟବସ୍ଥାରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଦିବ୍ୟାଙ୍ଗ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା ହୋଇଛି। ନୂଆବର୍ଷ ଭିଡ଼କୁ ଦେଖି ପୁରୀରେ 90 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସୁରକ୍ଷା ବଳୟରେ ପୁରା ପୁରୀ ସହର। ମରିଚିକୋଟ ଛକ, ସମୁଦ୍ରକୂଳ ଅଞ୍ଚଳ ନୋ ଭେହିକିଲ ଜୋନ୍ ଘୋଷଣା କରାଯାଇଛି। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା କହିଛନ୍ତି, ନୂଆବର୍ଷରେ ନୂଆ ଅନୁଭୂତି ପାଉଛନ୍ତି ଭକ୍ତ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପରେ ପୁରୀକୁ ଅଧିକରୁ ଅଧିକ ଶ୍ରଦ୍ଧାଳୁ ଓ ପର୍ଯ୍ୟଟକ ଆସିବେ। ଶ୍ରୀମନ୍ଦିର ସଂସ୍କାର ପାଇଁ ଅନେକ ପଦକ୍ଷେପ ନିଆଯାଉଛି।
ଆମେ ଦେଖୁଛୁ ସେ ଆଣ୍ଟିସିପେସନ ସେହି ରାସ୍ତାରେ ଯାଇଛି ଆଉ ଲୋକମାନଙ୍କୁ ଆମେ ଲାଷ୍ଟ 140ରୁ ଦର୍ଶନ ଆରମ୍ଭ ହେଇଛି, ପାଖାପାଖି 6 ଘଣ୍ଟା କଣ୍ଟିନ୍ୟୁଅସ୍ ଦର୍ଶନ ଚାଲିଲାନି। ଏବେ ସୁଦ୍ଧା ପର ଆୱାର ମୋର ଦେନ୍ ଆମେ 20,000 ଲୋକଙ୍କୁ ଦର୍ଶନ କରାଇ ପାରୁଛୁ। ପାଖାପାଖି ଲାଖରୁ ଅଧିକା ଲୋକ ଦର୍ଶନ ଏବେ ସୁଦ୍ଧା କରିସାରିଛନ୍ତି। ଏବେ 8 ବଜିଛି, ଦର୍ଶନ କଣ୍ଟିନ୍ୟୁ ରହିବ ଓ ଆମେ ଆଶା କରୁଛୁ ଯେତେ ଭକ୍ତମାନେ ଆସିବେ, ବିନା ଦର୍ଶନ କରିକି କିଏ ଯିବା ପାଇଁ ଅସୁବିଧା ତାଙ୍କୁ ମୌକା ମିଳିବ ନାହିଁ। ସମସ୍ତ ଦର୍ଶନ କରିବେ, ସମସ୍ତ ମହାପ୍ରଭୁର ଆଶୀର୍ବାଦ ପାଇବେ। ଇଏ ତାକୁ ଆଣ୍ଟିସିପେଟ୍ କରିଥିଲୁ ଆମେ ଅଧିକା ଲୋକ ହେବେ, ସେଥିପାଇଁ ସେବାୟତ ଭାଇମାନେ, ପ୍ରଶାସନ ସମସ୍ତ ଟାଇମଲି ନୀତି କରିଦେଲେ, ଆଡଭାନ୍ସ ବୁକିଂ କରିଦେଇଛନ୍ତି, ଯାହା ପାଇଁ ଅଧିକା ଲୋକ ଦର୍ଶନ ପାଉଛନ୍ତି। ଯେତେ ଲୋକ ଭିତରେ ଯାଇକି 7:05ରୁ ନାଟ୍ୟ ମଣ୍ଡପ ଭିତରେ ଚଢ଼ି ପାରୁଛନ୍ତି, ସେତେ ଲୋକ ବାହାରୁ ଭିତରେ ପ୍ରବେଶ କରୁଛନ୍ତି। ତ ଏବେ ସେ ସ୍ଥିତି ଆସିବାର ସମ୍ଭାବନା କମ ରହିଲା, ଯାହା ପାଇଁ ଲୋକମାନେ ଭକ୍ତ ମହାପ୍ରଭୁ ଦର୍ଶନ ପାଉଛନ୍ତି और ଆରାମରୁ ବାହାରି ପାରୁଛନ୍ତି।
ନିଶ୍ଚିତ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଯୋଉ ଦର୍ଶନ କରିବାକୁ ଭକ୍ତଙ୍କର ଭିଡ଼, ମାନେ ଜଗନ୍ନାଥ ମହାପ୍ରଭୁ ଚଳଚଞ୍ଚଳ, ଭକ୍ତ ବି ଚଳଚଞ୍ଚଳ। ଆପଣମାନେ ଦେଖୁଛନ୍ତି ଲକ୍ଷାଧିକ ଭକ୍ତ ଆନନ୍ଦରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ତେଣୁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ମହାପ୍ରଭୁଙ୍କୁ ଦର୍ଶନ କଲେ ଏଇଠି ସକଳ ତୀର୍ଥର ଫଳଶ୍ରୁତି ମିଳେ। ଯଦିଚ ଆମର ଓଡ଼ିଆମାନଙ୍କର ନବବର୍ଷ ସ୍ୱତନ୍ତ୍ର ଥିଲେ ମଧ୍ୟ ଆମେ ପ୍ରତ୍ୟେକ ସଂସ୍କୃତି, ପ୍ରତ୍ୟେକ ବ୍ୟବସ୍ଥାକୁ ସମ୍ମାନ ଦେବା ହେଉଛି ଜଗନ୍ନାଥ ସଂସ୍କୃତିର ପ୍ରଧାନ ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ଶ୍ରୀମନ୍ଦିରର ସମ୍ମୁଖ ଦ୍ୱାରରେ ଆପଣମାନେ ଦେଖୁଛନ୍ତି ପୁଷ୍ପ ସଜା ହେଇଛି। ବ୍ୟାରିକେଡ ଭିତରେ ଶୃଙ୍ଖଳିତ ଭାବରେ ପ୍ରଶାସନିକ ବ୍ୟବସ୍ଥା ବ୍ୟତୀତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଚାଲିଛନ୍ତି।
हम कर्नाटक से 11 लोग आए हुए थे दर्शन करने के लिए जगन्नाथपुरी जी का। इतना अच्छा लग रहा है, इतना भीड़ भी है आज। हो सकता है हमारा दर्शन होए तो अच्छी बात है। जबरदस्त भीड़ लगा हुआ है।
दुर्गापुर से है। अरे भीड़ कहाँ है, जगन्नाथ जी हम लोग खड़े हैं, हम लोग भी रहेंगे, कोई दिक्कत नहीं है। और अच्छा है, हम लोग जगन्नाथ जी के लिए आए हैं देखने के लिए, जगन्नाथ को दर्शन करने के लिए।
नागालैंड, डिमापुर, नागालैंड।
दर्शन के लिए?
हाँ, दर्शन के लिए।
बहुत भीड़।
हाँ, बहुत भीड़ है, 2 बजे से लाइन लगा रात को।
ହଁ, ବହୁତ ଭକ୍ତ ସଂଖ୍ୟା ବଢିଛି, ପ୍ଲସ୍ ଜଗନ୍ନାଥ ମନ୍ଦିରରେ ଯୋଉ କରିଡର କରିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ବହୁତ ବଢିଆ କରିଛନ୍ତି।
ହଁ, ଭଗବାନଙ୍କର ଭକ୍ତ ବହୁତ ଅଛନ୍ତି। ଆଉ ନୂଆ ବର୍ଷରେ ଆଗାମୀ ବର୍ଷ କେମିତି ଭଲରେ ଯାଉ, ସେଥିପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ।
ଏପଟେ ନୂଆବର୍ଷରୁ ଓମ୍ଫେଡ୍ ଘିଅରେ ଶ୍ରୀଲିଙ୍ଗରାଜଙ୍କ କୋଠ ଭୋଗ ରନ୍ଧା ହେବ। ଆଉ 15 ଦିନ ଭିତରେ ସେବାୟତଙ୍କ ପରିଚୟ ପତ୍ର ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ କହିପାରିବା ତାଲିକା ପ୍ରଦାନ କରାଯିବ। ଶ୍ରୀଲିଙ୍ଗରାଜ ମନ୍ଦିରକୁ ପାନ ଗୁଟକା ସେବନକାରୀଙ୍କୁ ମଧ୍ୟ ପ୍ରବେଶ ନିଷେଧ ସହିତ ପଲିଥିନ୍ ପ୍ଲାଷ୍ଟିକ ବାରଣ କରାଯାଇଛି। ନୂଆବର୍ଷରୁ ଏ ନୂଆ ନିୟମ କଡ଼ାକଡ଼ି ଲାଗୁ କରାଯାଉଛି। କେବଳ କୋଠ ଭୋଗ ନୁହେଁ, ସବୁ ଭୋଗରେ ଶୁଦ୍ଧ ଭଲ ଘିଅ ଏବଂ ଓମ୍ଫେଡ୍ ଘିଅ ବ୍ୟବହାର ପାଇଁ ନିୟମ କରିବାକୁ ସେବାୟତମାନେ ଦାବି କରିଛନ୍ତି। ସେପଟେ ନୂଆବର୍ଷ ପାଇଁ ଲିଙ୍ଗରାଜ ମନ୍ଦିରରେ ପ୍ରବଳ ଭିଡ଼ ଜମିଛି।
ନବବର୍ଷରେ ପ୍ରଭୁଙ୍କର ଆରାଧ୍ୟ ପ୍ରଭୁ ଲିଙ୍ଗରାଜ, ସେ ପୀଠାଧୀଶ, ତେଣୁ ତାଙ୍କର ଦର୍ଶନ ହେଲା, ବହୁତ ଭଲ ଲାଗିଲା। ଆଉ ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ। କିନ୍ତୁ ଏଠି ବ୍ୟବସ୍ଥିତ ହଉନି, ଯେଉଁ ଶୃଙ୍ଖଳିତ ଭାବରେ।
ଆଉ ଟିକେ ଶୃଙ୍ଖଳା।
ଶୃଙ୍ଖଳା ନିହାତି ଦରକାର ଆଜ୍ଞା।
ମା, କଣ କହିବା ପାଇଁ ଚାହିଁବେ?
ବହୁତ ଭଲ ଦର୍ଶନ ଭଲ ହେଲା, କିନ୍ତୁ ଟିକେ ଆଉ ଟିକେ ଶୃଙ୍ଖଳା ଦରକାର।
ଶୃଙ୍ଖଳା ଦରକାର। ଜଣେ ମାଉସୀ ଅଛନ୍ତି। ମାଉସୀ, କଣ ମାଗିଲେ ଠାକୁରଙ୍କୁ?
କିଛି ନାହିଁ, ଭଗବାନ ନୂଆ ବର୍ଷଟା ଭଗବାନ ଭଲରେ କାଟାନ୍ତୁ।
ଜଗତ ପାଇଁ କଣ ମାଗୁଛନ୍ତି?
ସେଇଆ ପା, ଜଗତ କଟାନ୍ତୁ, ନିଜର କଣ କରିବେ? ସଂସାର ଭଲରେ ରହିଲେ ଆମେ ଭଲରେ ରହିବୁ।
ସଂସାର ଭଲ ରୁହନ୍ତୁ। ମା, ଆପଣ କଣ କହିବେ?
ସେଇଆ, ବଢିଆ ଦର୍ଶନ ହେଲା ଆଜି, ବହୁତ ଭଲ ଠାକୁରଙ୍କ ଦର୍ଶନ ହେଲା। ବହୁତ ଏଠି ଡିସିପ୍ଲିନ ଚାଲିଛି।
ଅବସରରେ ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରରେ ମଧ୍ୟ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଲମ୍ବା ଲାଇନରେ ରହିଛି ମାଙ୍କ ଦର୍ଶନ କରୁଛନ୍ତି ଭକ୍ତମାନେ, ପରିବାର ମଙ୍ଗଳ କାମନା କରୁଛନ୍ତି। ନବବର୍ଷରେ ପ୍ରଥମ ଦିନରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କରି ପରିବାର ମଙ୍ଗଳ କାମନା କରୁଛନ୍ତି ଏବଂ ସର୍ବମୟ ମଙ୍ଗଳ ହେଉ ବୋଲି ମଧ୍ୟ କାମନା କରୁଛନ୍ତି ସମ୍ବଲପୁରବାସୀ। କେବଳ ରାଜ୍ୟର ସମ୍ବଲପୁର କଥା କହୁନେ, ପୁରୀ ଲିଙ୍ଗରାଜ ମନ୍ଦିର କଥା କହୁନେ, ରାଜ୍ୟ ସାରା ମନ୍ଦିରରେ ଏଭଳି ଭିଡ଼। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଅଧିକ ଆଲୋଚନା କରିବା ତାଙ୍କ ସହିତ। ତ୍ରିବିକ୍ରମ, ନବବର୍ଷର ଅନେକ ଅନେକ ଶୁଭେଚ୍ଛା ଏବଂ ତା ସହିତ ଆମେ ଯଦି ଦେଖିବା, ଆଜି ପ୍ରଥମ ଦିନରେ ମା ସମଲେଇଙ୍କୁ ଦର୍ଶନ କରି ସମସ୍ତେ ଦିନ ଆରମ୍ଭ କରୁଛନ୍ତି, ବର୍ଷ ଆରମ୍ଭ କରୁଛନ୍ତି, କଣ ପ୍ରତିକ୍ରିୟା?
ଦେଖନ୍ତୁ ସ୍ୱାତି, ପ୍ରଥମେ ଆପଣଙ୍କୁ ତଥା ନ୍ୟୁଜ୍ 18 ଓଡ଼ିଆର ଅଗଣିତ ଦର୍ଶକଙ୍କୁ ନବବର୍ଷ ଉପଲକ୍ଷେ ଅନେକ ଅନେକ ଶୁଭକାମନା। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଇଏ ହେଉଛି ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। ଜ୍ଞାନୀ ନାମ ପିଚେତାଂସି ଦେବୀ ଭଗବତୀ ହିସା ବଳଦା କୃଷ୍ଣ ମହାୟ ମହାମାୟା ପ୍ରଯଚ୍ଛତି। ସେ ହେଉଛନ୍ତି ମହାମାୟା ଏବଂ ତାଙ୍କ ଶ୍ରୀଚରଣ ତଳରେ ପ୍ରଥମ ବର୍ଷର ପ୍ରଥମ ଦିନକୁ ଆରମ୍ଭ କରିବାର ଅଭିପ୍ରାୟ ରଖି ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଛନ୍ତି। ଦେଖିପାରୁଥିବେ ଲମ୍ବା ଲାଇନରେ ରହିଛନ୍ତି। ଗୋଟିଏ ପଟେ ସମଲେଇ ଯୋଜନା ପାଇଁ ମଧ୍ୟ ନିର୍ମାଣ କାର୍ଯ୍ୟ ଚାଲିଛି, ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ ଏବଂ ଶ୍ରଦ୍ଧାଳୁମାନେ କେବଳ ଯେ ଓଡ଼ିଶା, ପଶ୍ଚିମ ଓଡ଼ିଶା ନୁହନ୍ତି, ଛତିଶଗଡ଼ ଅଞ୍ଚଳରୁ ମଧ୍ୟ ଅଗଣିତ ଭକ୍ତ ଆସିଛନ୍ତି ଏବଂ ଲମ୍ବା ଲାଇନରେ ଘଣ୍ଟା ଘଣ୍ଟା ଧରି ଲାଇନରେ ରହି ମାଙ୍କୁ ଦର୍ଶନ କରୁଛନ୍ତି। ଯେହେତୁ ଇଏ ହେଉଛନ୍ତି କରୁଣାମୟୀ ମା ସମଲେଶ୍ୱରୀ, ଭକ୍ତଟିଏ ମାଙ୍କ ଆଶିଷ ମାଗୁଛି ଯେ ବର୍ଷ ତମାମ ଯେମିତି ସୁଖରେ କଟିବ ଏବଂ ଯାହା ମନସ୍କାମନା ରହିଛି ଏ ବର୍ଷ ଯେମିତି ପୂରଣ ହେବ, ସେଇ କାମନା ନେଇ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଶ୍ରଦ୍ଧାଳୁମାନେ। ସିଧାସଳଖ ଆମେ ପ୍ରତିକ୍ରିୟା ନେବା, ମୁଖ୍ୟ ପୂଜକଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ନୂଆ ବର୍ଷରେ ପ୍ରଥମେ ଆପଣଙ୍କୁ ମଧ୍ୟ ଶୁଭକାମନା। ମାଙ୍କ ମନ୍ଦିରରେ ବହୁତ ଗୁଡ଼ିଏ ଦେଖାଯାଉଛି କାର୍ଯ୍ୟକ୍ରମ ଚାଲିଛି, ତା ସହିତ ଭକ୍ତଙ୍କର ଭିଡ଼ ମଧ୍ୟ ଲାଗିଛି।
ଆଜ୍ଞା, ଏଇଟା ତ ଇଂରାଜୀ ନୂଆ ବର୍ଷ ଆସି ମା ତରଫରୁ ମୁଇଁ ସବୁ ଭକ୍ତମାନଙ୍କୁ ଗୁରୁଟେ ଶୁଭେଚ୍ଛା ଦଉଛେଁ। ଆଉ ତାର ସାଙ୍ଗେ ସାଙ୍ଗେ ଏ ବରଷଟା ମାନେ ସବୁ ଭକ୍ତଙ୍କର ଭଲ ଭଲ ଯାଉ ବୋଲିକି ମୁଇଁ ମା ନୁମି ଗୁହାରି କରୁଛେଁ। ଆଉ ଏଇଟା ଆମର ସମଲେଇ ଯୋଜନା ବି ଚାଲିଛେ, ଏଟା ବହୁତ ଜଲ୍ଦି ସରିଯିବା। ଆଉ ଆଜି ନୂଆ ବର୍ଷ ଲାଗି ବୋଲିକି ଲୋକ ତ ବହୁତ ଭିଡ଼ ହଉଛନ୍, ସେଥିର୍ଲାଗି ବୋଲିକି ଗଲା ରାତି ବି ଆମର ମାଙ୍କର ରୂପାର ପର୍ବା ଲାଗିଛେ, ଯେନ୍ ଭକ୍ତମାନେ ଜାଣିଲେ ନ, ସେଥିର୍ଲାଗି ମାନେ ପର୍ବା ଦର୍ଶନ କରବା ଲାଗି ବହୁତ ଲୋକ ଆସୁଛନ୍। ଆଉ ସେଟା ବହୁତ ଆକର୍ଷଣ ହେଇଛେ, ଯେନ୍ଟାକି ମାନେ ଆମେ ଦଶରା ମାସ ଲଗାବାର କଥା, ଦଶରା ମାସରେ ଆମର ପୂଜାରୀମାନଙ୍କ ଟିକେ ଅସୁବିଧା ହେଲା ବୋଲିକି ଆମେ ଲଗେଇ ନାଇଁ ପାରିଲୁ। ଆଉ ନୀତିକାନ୍ତି କରବାକେ ଗଲେ ଯେନ୍ତା ଆମେ ସବୁଦିନ ନୀତିକାନ୍ତି ଆସି ସେନ୍ତା ହିସାବେ ଆଜି ବି ଚଲବା।
ନୀତିକାନ୍ତି ଚାଲିଛି। ପ୍ରଫୁଲ୍ଲ ହୋତା ଆଜ୍ଞା, ପ୍ରତିଦିନ ଦେଖିବାକୁ ମିଳିଥାଏ ମନ୍ଦିରରେ ଆପଣ ବିଭିନ୍ନ କାର୍ଯ୍ୟକ୍ରମ ଥାନ୍ତି। ଆଜି ମାଙ୍କର ନୂଆ ରୂପରେ, ନୂଆ ବେଶରେ ମାଙ୍କୁ ନୂଆ ରୂପା ପରଭା ଲାଗିଛି, ଆଉ କ'ଣ କ'ଣ ଲାଗିଛି?
ନୂଆଖାଇ ଜୁହାର ସମସ୍ତଙ୍କୁ। ଆଉ ମାଆଙ୍କୁ ମୁଁ ଅନୁରୋଧ କରୁଛି ଯେ ତାଙ୍କ ଶୁଭକାମନା ରହୁ ନୂଆ ବର୍ଷରେ ସମସ୍ତଙ୍କ ପ୍ରତି। ନୂଆ ପରଭା ଆମର ଲାଗିଛି, ପ୍ରାୟ 70-75 କେଜି ରୂପାରେ ତିଆରି ହେଇଛି। ଆମେ ଏଇଟା ବହୁତ ପ୍ରାୟ 6 ମାସ ହେଲାନି ଏଇଟା ଆମର ଚେଷ୍ଟାରେ ଥିଲା, ଆଉ କଟକର କାରିଗରମାନେ ସେଠି ତିଆରି କରି ଆଣିଛନ୍ତି। ଆଉ ଆମର କାଲି ରାତିରେ ନୂଆ ପରଭା ଲାଗିଛି, ମା ସମଲେଶ୍ୱରୀଙ୍କର ନୂଆ ପରଭା ଲାଗିଛି, ମା ଭୁବନେଶ୍ୱରୀଙ୍କର ନୂଆ ପରଭା ଲାଗିଛି। ଏବଂ ଆମେ ଭବିଷ୍ୟତରେ ଗୋଟେ ସୁନାର ମୁକୁଟ ବି ତିଆରି କରିବାର ଯୋଜନା ଚାଲିଛି, ଯେନ୍ଟାକି ଯେନ୍ମାନେ ଆମକୁ ସାହାଯ୍ୟ ସହଯୋଗ କରିଛନ୍ ସେମାନଙ୍କୁ ଟ୍ରଷ୍ଟ ବୋର୍ଡ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଏବଂ ଆହୁରି ଭବିଷ୍ୟତରେ ଆଶା ରଖୁଛୁ ଯେ ମାଙ୍କର ସୁନା ଅର୍ଣ୍ଣାମେଣ୍ଟ, ସୁନା ଅଳଙ୍କାର ଆହୁରି କେମିତି ବଢ଼ବ, ଆଗକେ ଆଗକେ ଯିବ, ଆମେ ସେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ କରୁଛୁ।
ଆମ ସହିତ ଅଛନ୍ତି ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ। ଆଜ୍ଞା, ପୂର୍ବରୁ ଘୋଷଣା ମଧ୍ୟ କରିଥିଲେ ଆପଣ, ନୂଆ ବର୍ଷରେ ନୂଆ ରୂପରେ ଝଲସୁଛନ୍ତି ମା।
ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭକାମନା। ମା ସମଲେଶ୍ୱରୀ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଆମେ ବହୁତ ଖୁସି, ମାଙ୍କ ପାଖରେ ଯେଉଁ ସେବା ବିଗତ ଏକ ବର୍ଷ ଧରିକିରି ଆମେ ଉଦ୍ୟମ କରିଥିଲୁ ତାଙ୍କ ପାଖରେ ନୂଆ ରୂପା ପରଭା ଏବଂ ରୂପା ଛତର ଲଗାଇବା ପାଇଁ, ସେଟା ଆଜି ସଫଳ ହେଇଛି ମାଙ୍କର ଆଶୀର୍ବାଦରେ ଏବଂ ବହୁତ ଭକ୍ତଙ୍କର ସହଯୋଗରେ। ସେଥିପାଇଁ ମୁଁ ସମସ୍ତଙ୍କୁ, ସହଯୋଗ କରିଥିବା ଭକ୍ତମାନଙ୍କୁ କୃତଜ୍ଞତା ଜଣାଉଛି। ଏବଂ ଯେଉଁ ନୂଆ ରୂପା ପରଭା ଲାଗିଲା ପରେ ନିଶ୍ଚିତ ଭାବରେ ମାଙ୍କର ରୂପ ଆଜି ଝଲସୁଛି, ବହୁତ ସୁନ୍ଦର ଦେଖାଯାଉଛନ୍ତି ମା। ତ ସମସ୍ତ ଭକ୍ତ ଆଜି ଦେଖିକିରି ସମସ୍ତେ ଖୁସି ମଧ୍ୟ ଯେ ଏଇ ପ୍ରକାର ଅନନ୍ୟ ବେଶରେ ମା ଆଜି 2024 ମସିହାର ପ୍ରଥମ ଦିନ ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି। ସେଥିପାଇଁ ଟ୍ରଷ୍ଟ ବୋର୍ଡ ତରଫରୁ ସମସ୍ତ ବ୍ୟବସ୍ଥା କରାହେଇଛି। ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନର ସହାୟତା ନେଇକରି ଆମେ କେମିତି ଶୃଙ୍ଖଳିତ ଭାବରେ ଆଜି ଯେଉଁ ଅଗଣିତ ଭକ୍ତ ଆସୁଛନ୍ତି ସେମାନେ ଠିକ୍ ଭାବରେ ଦର୍ଶନ କରିପାରିବେ, ମାଙ୍କର ଆଶୀର୍ବାଦ ନେବେ ଏବଂ ତାଙ୍କର ଜୀବନ 2024ରେ କେମିତି ଉଜ୍ଜଳମୟ ହେବ ସେଇ ଆଶା ଓ ଅଭିଳାଷ ରଖିଛୁ ଆମେ।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କ ଠାରେ ସବୁ ପ୍ରକାର ମଙ୍ଗଳ ମନାସୁଛନ୍ତି ଏବଂ ଦୂର ଦୂରାନ୍ତରୁ ଆସି ଦେଖିପାରୁଥିବେ ସିଧାସଳଖ ଗୋଟିଏ ପଟେ ପ୍ରବେଶ ଦ୍ୱାର, ପ୍ରବେଶ ଦ୍ୱାରରେ ଲମ୍ବା ଲାଇନ୍ ରହିଛି ଏବଂ ଭିତରେ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରିବା ପରେ ପୁଣି ଯେତେବେଳେ ପ୍ରସ୍ଥାନ ଦ୍ୱାର ସେଇଠି ଟିକେ ବସି ଦେଉଛନ୍ତି ଏବଂ ଟିକେ ବସିବାର ଯେଉଁ ବିଧି ରହିଛି, ଦର୍ଶନ କଲେ ଠିକ୍ ସେ।
ବହୁତ କଷ୍ଟରେ ମାଆଙ୍କୁ ଦର୍ଶନ ପାଇଲୁ, ବହୁତ ଖୁସି ଲାଗିଲା। ଆଉ ଲାଇନରେ ବହୁତ ସମୟ ଠିଆ ହେଲୁ, ମୋ ଆଣ୍ଠୁ ଦରଜ ହେଉଛି, ତଥାପି ମୁଁ ଆସିକିରି ମାଆଙ୍କୁ ଦର୍ଶନ କଲି। ଏତିକି ମାଆଙ୍କ ଠାରେ ମୁଁ
ସମସ୍ତେ ଏହି ଭିଡ଼ ଭିତରେ ଯାଇ ମାଙ୍କୁ ଦର୍ଶନ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି, ନୂଆ ବର୍ଷରେ ନୂଆ ଶୁଭାରମ୍ଭ କରୁଛନ୍ତି ମାଙ୍କ ଦର୍ଶନ କରି। ତ୍ରିବିକ୍ରମ, ପରେ ଅଧିକ ଅପଡେଟ୍ ନେବୁ ଆପଣଙ୍କଠାରୁ। ବର୍ତ୍ତମାନ ପାଇଁ ଧନ୍ୟବାଦ।